ଆଚାର ହବ ତ ଆମ୍ବ କଟା ଚାଲିଛି।
କଞ୍ଚା ଗୁଡ କଣ ସିଝା ଗୁଡ କଣ ମୁଁ ଜାଣିନି।
ଆଚାର କରିବେ ଆମର ମିକି, ସେ ଭଲ ଆଚାର କରନ୍ତି।
ଆମେ ତତେଇ
ତ ଆମ୍ବ କଟା ଚାଲିଛି ଆଚାର ପାଇଁ। ଆମେ ଆମ୍ବକୁ ଧୋଇକି କାଟି ଦେଇଛୁ। ଏଇ ସାଇଜରେ ଆପଣମାନେ ଆମ୍ବ କାଟିବେ। ତାପରେ ଆମେ ଏଥିରେ ଲୁଣ ହଳଦୀ ଗୋଳେଇ ନେବା, ଗୋଳେଇକି ଶୁଖେଇ ନେବା। ଏତିକି ମିକି।
ଆଉ ପକା ଏତିକି।
ହଁ, ଥୋଇଦି।
ପକେଇବୁ ଏଠି ଗୋଟେ ଚାମଚ 2 ଚାମଚ ପାଇବ।
ହଳଦୀ 2 ଚାମଚ ପକେଇବେ, ଲୁଣ 2 ଚାମଚ ପକେଇବେ।
ଥୋଇଦି।
ତାକୁ ଭଲ ଭାବରେ ଗୋଳେଇ ନେବେ।
ହଳଦୀ ପାଇଲୁନି।
ତାପରେ ଆକୁ ଭଲସେ ପୁରା ଗୋଳେଇ ନେବେ, ପୁରା ଯେମିତି ପୁରା ମିଶିକି ରହିବ, ମେଲ୍ଟ ହେଇଯିବ ଲୁଣ ହଳଦୀ ଆମ୍ବ ସାଙ୍ଗରେ।
ଘଣ୍ଟେ ପାଇଁ ଛାଡ଼ିଦବ, ଘଣ୍ଟେ ପାଇଁ ଛାଡ଼ିଦବ।
ଲୁଣ ହଳଦୀ ଗୋଳେଇକି ଘଣ୍ଟେ ପାଇଁ ୟାକୁ ଆମେ ଛାଡ଼ିଦେବା, ଏ ଭଲକି ମେଲ୍ଟ ହେବା ପାଇଁ। ମୁଁ ଗୋଟେ ଅଖା ଆଣିଛି, ଆଉ ସେ ଆମ୍ବ ଯେଉଁ କଟା ହେଇଥିଲା ମୁଁ ତାକୁ ଆଣିଛି, ସେ ମେଲ୍ଟ ଭଲ ଭାବରେ ହେଇଯାଇଛି। ତ ଆକୁ ଆମେ ଗୋଟେ ଦିନ ପୁରା ଖରା ଦେବା। ତାପରେ ଖରା ଦେଇ ସାରିଲା ପରେ ଦେଖିବା ତାର ପାଗଟା କେମିତି କ'ଣ ହେଉଛି। ଶୁଖେଇଦେଲି ମୁଁ, ଦେଖିପାରୁଥିବେ ଆପଣମାନେ। ତ ଆଜି ଦିନଟା ପୁରା ଖରା ଖାଇବ। ତ ଖରା ଖାଉଥାଉ, ମୋତେ ଖରା କାଟିଲାଣି, ମୁଁ ଚାଲି ଯାଉଛି ତଳକୁ।
ଭଲ ବାସ୍ନା ହଉଛି ତ।
ବାସ୍ନା ଭଲ ହବ।
ତ ଆମ୍ବ ଆମର ଏବେ ପୁରା ଶୁଖି ଯାଇଛି, ଏବେ ପୁରା ରେଡ଼ି, ପୁରା ଶୁଖିକି। ତ ଚାଲନ୍ତୁ ଏବେ ଆଚାର ପାଇଁ ପ୍ରିପାରେସନ୍ କରିବା।
ଖଟା ଖାଇ ରାକ୍ଷସୁଣି ଖଟା ଆମ୍ବ ଖାଇ।
ଏଇ ଗରମ ହେଇଯାଇଥିଲା, ସେଥିରେ ଆମେ ସୋରିଷ ପକେଇଛୁ। ସୋରିଷଟା ଉଷୁମ ହେଉଛି। ପୁରା ଗ୍ୟାସକୁ ଲୋ ଫ୍ଲେମ୍ରେ ରଖିକି ସୋରିଷଟା ଭଜା ଚାଲିଛି। ସୋରିଷ କେମିତି ଚକମକ ଚକମକ ହେଇ ଫୁଟୁଛି।
କାଇ କାଇ ଇଏ କର।
ଆମେ ସୋରିଷ ଭାଜିକି କାଢ଼ି ଦେଇଛୁ ଗୋଟେ ଜାଗାକୁ। ଶୁଖିଲା ଲଙ୍କା ବି ଭଜା ଚାଲିଛି। ଶୁଖିଲା ଲଙ୍କା ଗୁଣ୍ଡ କରିକି ଦେଲେ ବହୁତ ଟେଷ୍ଟି ଲାଗିବ ଆଚାରଟା। ଏବେ ଆମର ଗୋଟା ଜିରା 2 ସ୍ପୁନ୍ ପଡ଼ିବ, ମାନେ 2 ଚାମଚ ଭଜା ହେବ। ଧୁରି 2 ଚାମଚ, ଚାମଚଟା ପଡ଼ିଲା।
ପିତା ହେଇଯିବ।
ପାନ ମଧୁରୀ, ମେଥି ପଡ଼ିକି ଏଇଟା ଭଜା ହେଉଛି। ଏବେ କଳା ଜିରା ପଡ଼ିଲା, ଆକୁ ଟିକେ ଭଜା ହେବ। ତାପରେ ସବୁ ଗ୍ରାଇଣ୍ଡର ହେବ। ତ ଏବେ ଆମେ ୟାକୁ ଗ୍ରାଇଣ୍ଡର କରିଦେବା ସବୁ ମିକ୍ସ କରିକି। ଲଙ୍କାଟାକୁ ଆମେ ଅଲଗା ରଖିଦେଇଛୁ, କାହିଁକିନା ସେଇଟା ଅଲଗା ଗ୍ରାଇଣ୍ଡର ହେବ। ଦେଖନ୍ତୁ ଭଲସେ, ମାନେ ବେଶୀ ତିକଲ କରିବେନି, ଟିକେ ଖଦ ଖଦଳିଆ ରହିବ। ଦେଖିପାରୁଥିବେ, ଗୋଟେ ବଡ଼ ଗିନାରେ ଆମେ ଅଧ ଗିନା ସୋରିଷ ତେଲ ନେଇଛୁ, ଯାହାହେଲେ ବି 500 ପରେ ହେବ। ଆକୁ ଟିକେ ଉଷୁମ କରାହେବ। ତ ଏମିତି ଗୋଟେ ଖାଲି ପାତ୍ରରେ ଯେଉଁ ଉଷୁମ ସୋରିଷ ତେଲ ହେଇଥିବ ତାକୁ ଫାଷ୍ଟ ଢାଳିବେ। ତାପରେ ଅଳ୍ପ ପାନ ମଧୁରୀ ପକାଇବେ, କଳା ଜିରା ଅଳ୍ପ ଭଜା ହେଇଥିଲା, ତାପରେ ବି ଟିକେ ଏମିତି ଗୋଟା ପକାଇବେ। ତାପରେ ଏଇଟା ଆମର କାଶ୍ମୀରୀ ଚିଲି ପାଉଡ଼ର ପଡ଼ିବ କଲର୍ ଆସିବା ପାଇଁ। ପକାଅ ଟିକେ। ଟିକେ ହଳଦୀ ଗୁଣ୍ଡ ପଡ଼ିବ, କଲର୍ଟା ପୁରା ଯେମିତି ଭଲ ଆସିବ। ଶୁଖିଲା ଲଙ୍କା ଗ୍ରାଇଣ୍ଡର ହେଇଥିଲା ଯେଉଁ କହିଥିଲି ଆପଣମାନଙ୍କୁ, ତ ସେଇଟା ଟିକେ ପକାଇ ନେବା। ଆମର ଏଇଟା ଯେଉଁ କଳା ଜିରା, ପାନ ମଧୁରୀ ଆଉ ଜିରା ସବୁ ମେଥି ଗ୍ରାଇଣ୍ଡର ହେଇଥିଲା, ଏଇଟା ପଡ଼ିଲା। ତାକୁ ଭଲ ଭାବେ ଆମେ ଟିକେ ଫେଣ୍ଟି ଦେବା। କଲର୍ଟା ପୁରା ଦେଖନ୍ତୁ ପୁରା। ଆମେ 500 ଗ୍ରାମ ଗୁଡ଼ ନେଇଛୁ, ତାକୁ ବି ଆମେ ଏଥିରେ ପକାଇକି ମିକ୍ସ କରିନେବା, ଭଲ ଭାବରେ ତାକୁ ଗୋଳେଇ ନେବା। କଲର୍ଟା କେମିତି ଆସିଛି, ପୁରା ପୁରା ନଙ୍ଘା କଲର୍ଟା, ପୁରା ଫ୍ଲେଭରଟା ଦେଖିପାରୁଥିବେ ଆପଣମାନେ। ତାପରେ ଆମେ ଆମ୍ବ ପକାଇ ନେବା। ତାକୁ ବି ଆମେ ଭଲ ଭାବରେ ମିକ୍ସ କରିନେବା। ତ ଏବେ ଆମର ଆକୁ ଭଲ ଭାବରେ ପୁରା ମିକ୍ସ ହେଇଯାଇଛି। ଆକୁ ଆମେ ଭଲ ଭାବରେ, ଆପଣମାନେ ଦେଖିପାରୁଥିବେ କେମିତି ଗୋଳିଆ ହେଇଛି। ତ ଆକୁ ଆମେ ଥୋଇ ନେବା। କାଲି ଆମେ ଆକୁ ଶୁଖେଇବା, ଖରା ଦେବା। ଖରା 2 4ଟା ଖରା ଦେଲା ପରେ ଏ ଠିକ୍ ହେଇଯିବ।
ଆକୁ ଥୋଇଦିଅ।
ହେଇଗଲା, ଥୋଇଦିଅ।
ଏଇଟା ହେଉଛି ସେକେଣ୍ଡ ଦିନର ଖଟାର ପୁରା ସିଚୁଏସନ୍, ଦେଖିପାରୁଥିବେ ଆପଣମାନେ। ଏଇଟା ଆଜିକି 2 ଦିନ ହେଲା ଖରାରେ ଏମିତି ଶୁଖିଆ ହେଇଛି, ଦେଖିପାରୁଥିବେ। ଆକୁ ଆହୁରି 3-4 ଦିନ ଏମିତି ଖରାରେ ଶୁଖିଆ ହେଲା ପରେ ଇଏ ପୁରା ଠିକ୍ ଆସିଯିବ, ପୁରା ଯେମିତି ଆମ୍ବ ଆଚାର ସେମିତି ପୁରା ଦେଖାଯିବ। ବହୁତ ସୁନ୍ଦର ଦେଖାଯାଉଛି। ଦିନ ଖରାରେ ଶୁଖିବା ପରେ ଖଟା ପୁରା ଆମର ରେଡ଼ି ହେଇଯାଇଛି, ଦେଖିପାରୁଥିବେ ଆପଣମାନେ। ତ ଏହିପରି ଭାବରେ ଆପଣମାନେ ଘରେ ବନେଇକି ଖାଆନ୍ତୁ ଆଉ କୁହନ୍ତୁ କିପରି ଲାଗୁଛି, କମେଣ୍ଟ ସେକ୍ସନରେ ଜଣେଇବେ। ଦେଖିପାରୁଥିବେ ସୁନ୍ଦର ଦେଖାଯାଉଛି।